ରାଜ୍ୟ ସରକାର ଯଥାଶୀଘ୍ର ଦରଦାମ ବୃଦ୍ଧି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଦେଶର ସାଧାରଣ ଜନତାକୁ ଅତି ଆବଶ୍ୟକ ଦ୍ରବ୍ୟର ମୂଲ୍ୟ ବୃଦ୍ଧି କବଳରୁ ଉଦ୍ଧାର କରିବା ସପକ୍ଷରେ କଳାହାଣ୍ଡି ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମଜଦୁର ସଂଘର ରାଜ୍ୟ ପ୍ରଭାରୀ ବିରଞ୍ଜି ନାରାୟଣ ପଣ୍ଡା, ଜିଲ୍ଲା ସଭାପତି ବିଶ୍ୱରଞ୍ଜନ ଶାହ ଏବଂ ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟ ଅନ୍ୟ ମଜଦୁର ସଂଘର କଳାହାଣ୍ଡି ଜିଲ୍ଲା ସଭାପତି ଭବାନୀ ଶଙ୍କର ରାଉତ, ଜିଲ୍ଲା ଉପସଭାପତି ବଳଭଦ୍ର ଗୌଡ଼, ନବୀନ ଛତ୍ରିଆ ପ୍ରମୁଖ ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ଥିଲେ। କରୋନା କାଳ ସମୟରେ ଦେଶର ଶ୍ରମିକ, କୃଷକ ଏବଂ ସାଧାରଣ ଲୋକ ହାହାକାର ହେଉଥିବା ବେଳେ ଅନ୍ୟ ପକ୍ଷରେ ପେଟ୍ରୋଲ, ଡିଜେଲ, ରନ୍ଧନ ତେଲ, ରନ୍ଧନ ଗ୍ୟାସ୍ ଆଦିର ଦର ବୃଦ୍ଧି ଯୋଗୁଁ ସମସ୍ତଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ପରିଲକ୍ଷିତ ହେଉଛି। ଏଣୁ ଏହି ଅହେତୁକ ଦରଦାମ ବୃଦ୍ଧି ରୋକିବାରେ ରାଜ୍ୟ ତଥା କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ ନକଲେ ଆଗାମୀ ସମୟରେ ଏହା ଏକ ବିଶାଳ ଗଣ ଆନ୍ଦୋଳନର ରୂପ ନେବ ବୋଲି ଭାରତୀୟ ମଜଦୁର ସଂଘ କଳାହାଣ୍ଡି ଶାଖା ପକ୍ଷରୁ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ସହ ତୁଳମଣି ନାଗ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।